ଆଜିଠୁ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ପୁରୀ ପ୍ରବେଶ ଉପରେ ଜାରି ହୋଇଛି କଟକଣା। କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ ଜିଲ୍ଲା ବାହାର ବ୍ୟକ୍ତି ଯେମିତି ପୁରୀ ଜିଲ୍ଲାରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ନିର୍ଦ୍ଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ନାକା ଲଗାଇ ପୁରୀ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ଯାଞ୍ଚ କରୁଛି ପୋଲିସ। ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ ଯେପରି କେହି ପୁରୀ ଜିଲ୍ଲାରେ ପ୍ରବେଶ ନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ଏଭଳି ନିର୍ଦ୍ଦେଶ ନେଇଛି। ତେବେ ଏହାର ଜିଲ୍ଲାଗୁଡ଼ିକର ପ୍ରବେଶ ପଥଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟେ ପଟେ ଯଦି ଆମେ ଦେଖିବା, ନୀଳାଦ୍ରି ବିଜେ ସରିସାରିଛି, ମହାପ୍ରଭୁ ନୀଳକନ୍ଦରକୁ ପୁଣି ଥରେ ବାହୁଡ଼ି ଯାଇଛନ୍ତି ଏବଂ ଆଜିର ନୀତିକାନ୍ତି ବିଷୟରେ ଟିକେ ଜାଣିବୁ ପ୍ରଥମେ। ଏବଂ ସେପଟେ ଯଦି ଦେଖିବା ପୁରୀକୁ ବର୍ତ୍ତମାନ ଦେଖିବା ଜିଲ୍ଲାରେ ପୁରା ନାକା ଲଗାଯାଇଛି, କେହି ପୁରୀକୁ ଯେମିତି ପ୍ରବେଶ କରିପାରିବେନି ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ, ତାପରେ ଜୋର ଦେଇଛନ୍ତି ଜିଲ୍ଲାପାଳ। ଅପଡେଟ୍ କ'ଣ ରହୁଛି ମଧୁସୂଦନ?
ନିଶ୍ଚିତ ନୀଳିମା, ଗତକାଲି ଗୋଟେ ଇତିହାସ ପୃଷ୍ଠା ମଣ୍ଡନ ହେଲା ମହାପ୍ରଭୁଙ୍କ ପୁରା ରଥଯାତ୍ରାର ପ୍ରକ୍ରିୟା। ଆଉ ଗତକାଲି ନୀଳାଦ୍ରି ବିଜେ ମଧ୍ୟ ଅତି ଶୃଙ୍ଖଳିତ ଭାବେ କରାଗଲା ଏବଂ ଶେଷରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କଲେ। ଏବଂ ବିରାଜମାନ କରିବା ପୂର୍ବରୁ ଯେହେତୁ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଇଥିଲା, ସବୁଠାରୁ ବଡ କଥା ହଉଛି ମହାପ୍ରଭୁ ବିରାଜମାନ କରିଥାନ୍ତି, ଅନେକ ଥର ଦେଖିଥିବେ ଆପଣ, ବିଳମ୍ବିତ ରାତ୍ରରେ ହୋଇଥାଏ, ପୌଢ ନୀତି ମଧ୍ୟ ଅତ୍ୟନ୍ତ ବିଳମ୍ବିତ ଭାବେ କରାଯାଇଥାଏ। କିନ୍ତୁ ଗତକାଲି ବଡ ସିଂହାର ବେଶ ହେଲା, ବଡ ସିଂହାର ଭୋଗ କରାଗଲା ଏବଂ ପହୁଡ ମଧ୍ୟ ମହାପ୍ରଭୁଙ୍କୁ କରାଯିବା ପରେ ଆଜି ସକାଳୁ ମଙ୍ଗଳା ଆଳତୀ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୋଧହୁଏ ଆଉ କିଛି ସମୟ ପରେ ମଙ୍ଗଳା ଆଳତୀ ଆରମ୍ଭ ହେଇଯିବ ଏବଂ ଯାହା ସୂଚନା ଦିଆଯାଇଥିଲା 12ଟା ଟୁ 1 ଭିତରେ ମହାପ୍ରଭୁଙ୍କ ସକାଳ ଧୂପରେ କୋଠ ଭୋଗ ବାହାରି ପଡିବ। ତେଣୁ ମହାପ୍ରସାଦ ନିଶ୍ଚିତ ଭକ୍ତମାନେ ପାଇପାରିବେ ଏବଂ ଭକ୍ତମାନେ ଯୋଉମାନେ ସୁଆର ମହାସୁଆର ନିଯୋଗ ସହିତ ଯୋଗାଯୋଗ ରଖିବେ ସେଇମାନେ ହିଁ କେବଳ ପାଇପାରିବେ ଏବଂ ନିଶ୍ଚିତ ଆମେ କହିପାରିବା ଆଜି ନୀଳାଚଳ ମହାପ୍ରସାଦ ମିଳିବ। ଅନ୍ୟ ପ୍ରଶ୍ନଟି ଯୋଉ ରହିଥିଲା ଯେ ପୁରୀକୁ ପ୍ରବେଶ ନିଷେଧ କରାଯାଇଛି, ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି ପାଖାପାଖି 5000 ଟେଷ୍ଟ କରାଯାଇଥିଲା ଯେଉଁମାନେ ରଥଯାତ୍ରାରେ ସାମିଲ ହେଇଥିଲେ। ତେଣୁ ଯେହେତୁ ସୁପ୍ରିମକୋର୍ଟରେ ମଧ୍ୟ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦେବାକୁ ପଡିବ ଯେ ରଥଯାତ୍ରାରେ ଯେଉଁଭଳି ଭାବେ ପୁରା ପ୍ରକ୍ରିୟାରେ ରହିଥିଲା, କୋଭିଡ-19 କଟକଣାକୁ ରହିଥିଲା, ପରବର୍ତ୍ତୀ ସମୟରେ 10 ତାରିଖ ଠାରୁ ଯୋଉମାନେ ରଥଯାତ୍ରାରେ ସାମିଲ ହେଇଥିଲେ ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଯେମିତି କହିପାରିବା ସେବାୟତ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଠାରୁ ସମସ୍ତ କର୍ମଚାରୀ।
ମଧୁସୂଦନ, ଇଏ ତ ଟେଷ୍ଟ କଥା ଆପଣ କହୁଛନ୍ତି, କିନ୍ତୁ ଯୋଉ ପୁରୀ ଜିଲ୍ଲାକୁ ବର୍ତ୍ତମାନ ପ୍ରବେଶ ମନା କରାଯାଇଛି, ଅତ୍ୟାବଶ୍ୟକ ବା ଜରୁରୀ କାମ ନଥିଲେ କେହି ଯିବେନି ବାହାରୁ, କେହି ଜିଲ୍ଲା ଭିତରକୁ ଯିବେନି, ସେଇ ନେଇ କ'ଣ ବିଧିବତ ନିଷ୍ପତ୍ତି ନିଆଯାଇଛି, କ'ଣ କହୁଛନ୍ତି ଜିଲ୍ଲାପାଳ?
ନୀଳିମା, ସେଇ ଆଧାରକୁ ନେଇକିରି ଯେହେତୁ 5000 ଟେଷ୍ଟ ଆଉ ଥରେ କରାଯିବ, ତେଣୁ ପୁରୀରେ କୌଣସି ପ୍ରକାର ସଂକ୍ରମଣ ହୋଇନାହିଁ ତାକୁ ଗୋଟେ ପ୍ରୁଫ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି।
ଅର୍ଥାତ କେବଳ ସେଇ 5000 ସେବାୟତଙ୍କର ହିଁ କୋଭିଡ ଟେଷ୍ଟ କରାଯିବ ମଧୁସୂଦନ?
ଯେହେତୁ ପର୍ଯ୍ୟଟନ ସହର ନାଇଁ, ପରବ 5000 2500 ସେବାୟତ ରହିଥିଲେ, ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କର୍ମଚାରୀ ରହିଥିଲେ, ଜିଲ୍ଲା ପ୍ରଶାସନ କର୍ମଚାରୀ ରହିଥିଲେ, ଅଗ୍ନିଶମ କର୍ମଚାରୀ ରହିଥିଲେ, ଇଭିନ୍ ସାମ୍ବାଦିକ ମାନେ ମଧ୍ୟ ରହିଥିଲେ, ସମସ୍ତଙ୍କ ଟେଷ୍ଟ କରାଯିବ। ଏବଂ ତାଠାରୁ ବଡ କଥା ହଉଛି ପର୍ଯ୍ୟଟନ ସହରରେ ଯେମିତି ସଂକ୍ରମଣ ବ୍ୟାପିବ ନାହିଁ, ଯେହେତୁ ପର୍ଯ୍ୟଟନ ସହରକୁ ଅଧିକ ଅଧିକ ମାତ୍ରାରେ ଲୋକ ଆସିଥାନ୍ତି, ପର୍ଯ୍ୟଟକ ମାନେ ମଧ୍ୟ ବୁଲିବାକୁ ଆସୁଥିଲେ, ସମୁଦ୍ର କୂଳ ମଧ୍ୟ ବୁଲିବାକୁ ଆସୁଥିଲେ, ତେଣୁ ଏହା ଉପରେ ରୋକ ଲଗେଇବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯୋଉ ପୁରୀ ଭୁବନେଶ୍ୱର ପଟୁ ଯୋଉମାନେ ଆସିଥାନ୍ତି କିମ୍ବା ପୁରୀ କୋଣାର୍କ ଅସ୍ତରଙ୍ଗ ପଟୁ ଯୋଉମାନେ ଆସିଥାନ୍ତି କିମ୍ବା ଜଗନ୍ନାଥ ସଡ଼କ ଯୋଉ ରହିଛି, ଖୋର୍ଦ୍ଧା ଠାରୁ ଯୋଉ ରାସ୍ତା ରହିଛି ଏବଂ ବ୍ରହ୍ମଗିରି ରାସ୍ତା ରହିଛି, ଏ ସମସ୍ତ ରାସ୍ତାରେ ନାକା ଲାଗିବ। ଯେମିତି ପୁରୀ ଭୁବନେଶ୍ୱର ରାସ୍ତାରେ ଯୋଉ ରହିଛି ଟୋଲ ଗେଟ୍ ରହିଛି, ଏବଂ ଟୋଲ ଗେଟ୍ ପରେ ମଧ୍ୟ ନାକା।
ମାନେ କହିବାକୁ ଗଲେ ଚାରିପଟୁ ସିଲ୍ କରାଯିବ, ସେତିକି ଜରୁରୀ କାର୍ଯ୍ୟ ନଥିଲେ, ଆବଶ୍ୟକତା ନଥିଲେ ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲେ ଆମର ପ୍ରତିନିଧି ମଧୁସୂଦନ ମିଶ୍ର।